ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ସହର ତାରକାକ୍ଷ ପାହାଡ଼ରେ ଅବସ୍ଥିତ ଅଛନ୍ତି ବିଶିଷ୍ଟ ଆରାଧ୍ୟ ଦେବୀ ମା ତାରାତାରିଣୀ, ଯାହାକୁ ଓଡ଼ିଶାର ସବୁଠୁ ବଡ଼ ଶକ୍ତିପୀଠ ମଧ୍ୟ କୁହାଯାଏ। ଏହି ନବରାତ୍ରି ପୂଜା ଅବସରରେ ମାଙ୍କ ପୀଠରେ ପଣ୍ଡିତ ଶ୍ରୀ ନୀଳମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ଚଣ୍ଡୀପାଠ କରାଯିବା ସହିତ ବିଶିଷ୍ଟ ପୂଜାର୍ଚ୍ଚନା ଓ ହୋମଯଜ୍ଞର ଆୟୋଜନ କରାଯାଇଛି। ଆସନ୍ତୁ, ପଣ୍ଡିତ ଶ୍ରୀ ନୀଳମାଧବ ତ୍ରିପାଠୀଙ୍କଠାରୁ ଏହି ପୂଜାର ବିଶେଷତ୍ୱ ଓ ମା ତାରାତାରିଣୀଙ୍କ ପୀଠର ଅଲୌକିକ ମହିମା ବିଷୟରେ ପଚାରି ବୁଝିବା।
ଆଜ୍ଞା, ମା ତାରାତାରିଣୀଙ୍କ ମନ୍ଦିରରେ ଏହି ଯେଉଁ ପୂଜା ଚାଲୁଅଛି, ଏହି ବିଷୟରେ ଆପଣ କିଛି କହିବେ କି?
ଆଜ୍ଞା, ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସିତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟାଦି ତ୍ୱୟି ଭକ୍ତି ନମ୍ରାଃ। ମା ତାରାତାରିଣୀ ବିଶ୍ୱାଧିଷ୍ଠାତ୍ରୀ ସ୍ତନପୀଠ। ସମଗ୍ର ବିଶ୍ୱର ଚାରିଟା ଶକ୍ତିପୀଠ ଭିତରେ ଆମ ଓଡ଼ିଶା ଦୁଇଟା ଶକ୍ତିପୀଠ ପାଇଛନ୍ତି। ଗୋଟିଏ ହେଲା ବିମଳା, ଅନ୍ୟତ୍ର ହେଲା ମା ତାରାତାରିଣୀ। ଯେତେବେଳେ ଏଇ ମା ତାରାତାରିଣୀ ହେଉଛନ୍ତି ସତ୍ୟଯୁଗର ଦେବୀ। ଦକ୍ଷ ଯଜ୍ଞ କଥା ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ଜାଣିଥିବେ। ଦକ୍ଷ ପ୍ରଜାପତିଙ୍କର ଝିଅ ସତୀକୁ ମହାଦେବଙ୍କର ବିବାହ ହୋଇଥିଲା। ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, ସେତେବେଳେ ମହାଦେବଙ୍କୁ ଆଉ ସତୀଙ୍କୁ ନିମନ୍ତ୍ରଣ କରିନଥିଲେ। କିନ୍ତୁ ବାପାଙ୍କର ଯଜ୍ଞ ଦେଖିବା ପାଇଁ ମା ସତୀ ଭଗବାନ ଶିବଙ୍କୁ ଅନୁରୋଧ କରିଥିଲେ ଯେ ପ୍ରଭୁ, ମୋତେ ଯଦି ଆପଣ ଅନୁମତି ଦିଅନ୍ତେ, ତାହେଲେ ମୁଁ ଯାଇକି ମୋ ବାପାଙ୍କର ଯଜ୍ଞକୁ ଦର୍ଶନ କରନ୍ତି। ସେତେବେଳେ ମହାଦେବ କହିଲେ, ହେ ଦେବୀ, ବାପା ତୁମର ଆମକୁ ନିମନ୍ତ୍ରଣ କରିନାହାନ୍ତି। ଯଦି ବିନା ନିମନ୍ତ୍ରଣ ତମେ ଯାଅ, ତେବେ ସିଏ ମୋତେ ବିଭିନ୍ନ ପ୍ରକାର ଅସମ୍ମାନ କରିବେ। ମୋର ଅପମାନକୁ ତମେ ସହ୍ୟ କରିପାରିବ ତ? ତ ସେତେବେଳେ ସତୀ କହିଥିଲେ, ପ୍ରଭୁ, ଯଦି ଆପଣ ଅନୁମତି ଦେବେ, ଯେତେ ଅପମାନ ହେଲେ ମୁଁ ସହ୍ୟ କରିବି, କିନ୍ତୁ ଯଜ୍ଞ ଦର୍ଶନ କରିବାକୁ ଯିବି। ତ ମହାଦେବ ସେତେବେଳେ କହିଲେ, ହେ ଦେବୀ, ତମକୁ ଏକା ମୁଁ ଛାଡ଼ିପାରିବି ନାହିଁ। ମୁଁ ନନ୍ଦୀ ସହିତ ଛାଡ଼ୁଛି, ତୁମେ ନନ୍ଦୀଙ୍କ ସହିତ ଯାଅ। ତ ମା ସତୀ ଆଉ ନନ୍ଦୀ ମିଶିକି ଉଭୟ ଯଜ୍ଞ ଦର୍ଶନ କରିବାକୁ ଗଲେ। ସେତେବେଳେ ଯଜ୍ଞ ମଣ୍ଡପରେ ଇନ୍ଦ୍ରା ଦେବତାମାନେ ସମସ୍ତେ ଅଛନ୍ତି। ବ୍ରହ୍ମା, ସାବିତ୍ରୀ, ଗାୟତ୍ରୀ, ବିଷ୍ଣୁ, ଲକ୍ଷ୍ମୀ ସମସ୍ତେ ଅଛନ୍ତି। ସେତେବେଳେ ନନ୍ଦୀ ପଚାରିଲେ ମାଙ୍କୁ ଯେ ମା, ଏଇ ଯେଉଁ ଯଜ୍ଞ ମଣ୍ଡପରେ ଅଛନ୍ତି, କିଏ କୋଉ ଜାଗାରେ ବସିଛନ୍ତି, ମୋତେ ଟିକେ ପରିଚୟ କରିବେ କି? ସେତେବେଳେ ପୂର୍ବଦ୍ୱାର ହେଉଛି ଋଗ୍ବେଦ କୁଣ୍ଡ, ସେଇଠି ପୂର୍ବ ଦିଗଟା ହେଉଛି ଇନ୍ଦ୍ରଙ୍କର ଜାଗା। ତ ନନ୍ଦୀକୁ ସତୀ କହିଲେ, ପୂର୍ବ ଦିଗରେ ବସିଛନ୍ତି ଇନ୍ଦ୍ର, ଅଗ୍ନିରେ ଅଗ୍ନି ଦେବତା, ଦକ୍ଷିଣ ଦିଗରେ ଯମ, ନୈଋତ୍ୟରେ ନିଋତ ଦେବତା, ପଶ୍ଚିମ ଦିଗରେ ବରୁଣ, ବାୟୁ କୋଣରେ ବାୟୁ ଦେବତା, ଉତ୍ତର ଦିଗରେ କୁବେର, କିନ୍ତୁ ଐଶାନ୍ୟ ଦିଗଟା ଖାଲି ପଡ଼ିଛି। ସେତେବେଳେ ନନ୍ଦୀ ପଚାରିଲେ, ମା, କାହିଁକି ଐଶାନ୍ୟ ଦିଗ ଖାଲି ପଡ଼ିଛି? ସେତେବେଳେ ଉତ୍ତର ଦିଗରେ ଅଛନ୍ତି ମା ସତୀ, ନା ତୋର ବାପା ବ୍ୟତୀତ ଏଇ ଜାଗାଟା ଖାଲି ପଡ଼ିଛି। ସେତେବେଳେ ନନ୍ଦୀ ପଚାରିଲେ, ଯଦି ମୋ ବାପାଙ୍କ ପାଇଁ ଏଇ ଜାଗାଟା ଶୂନ୍ୟ ପଡ଼ିଛି, ତାହେଲେ ଯଜ୍ଞ କ'ଣ ସଫଳ କି? ସେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞରେ ବସିଛନ୍ତି, ଉତ୍ତ୍ୟକ୍ତ ହୋଇଗଲେ ଯେ ମୋର ବିନା ନିମନ୍ତ୍ରଣରେ ଆସି ମୋର ଶତ୍ରୁର ଏଠି ତମେ ଗୁଣ ବଖାଣ କରୁଛ ବୋଲି ନାନା ପ୍ରକାର ଅସଭ୍ୟ ଶବ୍ଦ, କଟୁ ଶବ୍ଦ ପ୍ରୟୋଗ କରିଥିଲେ। ସ୍ୱାମୀଙ୍କର କଟୁ ଶବ୍ଦକୁ ସହ୍ୟ ନ କରିପାରି ଉତ୍ତର ଦ୍ୱାର ଅଥର୍ବବେଦ କୁଣ୍ଡରେ ସତୀ ଝାସ ଦେଇଥିଲେ। ସତୀ ଯେହେତୁ ଅଯୋନି ସମ୍ଭୂତା, ମହାଦେବ ହେଉଛନ୍ତି ମହାଯୋଗୀ। ଯେତେବେଳେ ସତୀ ଝାସ ଦେଇଛନ୍ତି, ସତୀଙ୍କର କଳେବରଟା ଯାଇକରି ମହାଦେବଙ୍କ ପାଖରେ ପଡ଼ିଯାଇଛି, ମହାଦେବଙ୍କର ଯୋଗ ଭଗ୍ନ ହୋଇଯାଇଛି। ସେତେବେଳେ ତାଙ୍କର ତୃତୀୟ ନେତ୍ର ଖୋଲି ଯାଇଥିଲା ଏବଂ ତାଣ୍ଡବ ଆରମ୍ଭ କରିଥିଲେ, ପ୍ରଳୟ ଆରମ୍ଭ କରିଥିଲେ। ସତୀଙ୍କର କଳେବରଟାକୁ ସେ ପାଗଳ ହୋଇକି ଫୋପାଡ଼ୁଥିଲେ, କାନ୍ଧରେ ଧରି ବୁଲୁଥିଲେ। ସେତେବେଳେ ଭୂଲୋକ, ଭୁବଲୋକ, ସ୍ୱଲୋକ ତିନି ଭୁବନ କମ୍ପମାନ ହୋଇ ଉଠିଲା। ଇନ୍ଦ୍ରା ଦେବତା ସମସ୍ତେ ଗଲେ ବ୍ରହ୍ମାଙ୍କ ପାଖରେ ଶରଣ ପଶିଲେ। ବ୍ରହ୍ମା କହିଲେ, ମୁଁ ଏଇ ସୃଷ୍ଟିକି, ଏଇ ପ୍ରଳୟକୁ ରକ୍ଷା କରିପାରିବି ନାହିଁ। ସମସ୍ତ ଦେବତା ଗଲେ ବିଷ୍ଣୁଙ୍କ ପାଖକୁ। ଭଗବାନ ବିଷ୍ଣୁ ମଧ୍ୟ କହିଲେ, ଏଇ ଶିବଙ୍କର, ମହାଦେବଙ୍କର ଏଇ ତାଣ୍ଡବକୁ ମୁଁ ମଧ୍ୟ ରୋକିପାରିବି ନାହିଁ। ସେତେବେଳେ ମହାଲକ୍ଷ୍ମୀ ଅନୁରୋଧ କଲେ ବିଷ୍ଣୁଙ୍କୁ ଯେ ପ୍ରଭୁ, ତମର ତ ସୃଷ୍ଟି, ଯଦି ସୃଷ୍ଟି ବିନାଶ ହେଇଯିବ, ତାହେଲେ ତୁମର କିଛି ରହିବ କି?
ସେତେବେଳେ ଭଗବାନ ବିଷ୍ଣୁ କ'ଣ କଲେ? ଯେତେବେଳେ ମହାଦେବ ସତୀଙ୍କର କଳେବରଟାକୁ ଫୋପାଡ଼ିଛନ୍ତି ଉପରକୁ, ସୁଦର୍ଶନକୁ ପଠେଇଲେ, ହେ ସୁଦର୍ଶନ, ତମେ ଯାଅ, ସତୀଙ୍କର କଳେବରଟାକୁ ଖଣ୍ଡ ବିଖଣ୍ଡିତ କରାଇବ। ତ ସେତେବେଳେ ସୁଦର୍ଶନଙ୍କ ଦ୍ୱାରା ସତୀଙ୍କର କଳେବରଟା ମୁଖ୍ୟତଃ ଚାରି ଖଣ୍ଡ ହେଲା। ବିମଳା ପାଦଖଣ୍ଡମ ଚ, ପାଦ ଦୁଇଟା ବିମଳ ରୂପେ ପୂଜା ପାଇଲେ। ସ୍ତନପୀଠମ ଚ ତାରିଣୀ, ଦୁଇଟା ସ୍ତନ ମା ତାରାତାରିଣୀ। କାମାକ୍ଷା ଯୋନିଖଣ୍ଡମ ଚ, ଆସାମରେ ଅଛନ୍ତି ଗୌହାଟୀ କାମାକ୍ଷୀ, ସେ ଯୋନିଖଣ୍ଡ। ଶିରଖଣ୍ଡମ ଚ କାଳିକା, କଲିକତାର ଯୋଉ କାଳୀ ପୂଜା ପାଉଛନ୍ତି ସେ ହେଉଛନ୍ତି ମୁଣ୍ଡଖଣ୍ଡ। ଅଙ୍ଗ ପ୍ରତ୍ୟଙ୍ଗ ଭାବେନ ବିଷ୍ଣୁ ଚକ୍ର କ୍ଷତେନ ଚ। ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଖଣ୍ଡ ବିଖଣ୍ଡ ଦେଇ ବିଭିନ୍ନ ପୂଜା ପାଉଛନ୍ତି। କିନ୍ତୁ ବିଶ୍ୱର ମୁଖ୍ୟ ପୀଠ ହେଉଛି ଚାରିଟା ପୀଠ। ଏଇ ଯୋଉ ପାହାଡ଼ରେ ମା ବସିଛନ୍ତି, ସତ୍ୟଯୁଗରୁ ପ୍ରମାଣ ଅଛି ଆମର ମଧ୍ୟ। ସୁଗ୍ରୀବ ପୂଜା କରିଛନ୍ତି, ରାବଣ ପୂଜା କରିଛନ୍ତି, ରାମଚନ୍ଦ୍ର ପୂଜା କରିଛନ୍ତି, ପଞ୍ଚୁପାଣ୍ଡବ ପୂଜା କରିଛନ୍ତି। ଏଇ ମା ଋଷିକୁଲ୍ୟାଙ୍କ, ମାଙ୍କର ଉତ୍ତର ପାର୍ଶ୍ୱ ଋଷିକୁଲ୍ୟା ପ୍ରବାହିତ ହେଉଛନ୍ତି ଏବଂ ଜଗନ୍ନାଥଙ୍କ ସହିତ ମାଙ୍କର ମଧ୍ୟ ସମ୍ପର୍କ ରହିଛି। ଏଇ ପାହାଡ଼ ଯେଉଁ ଅଛନ୍ତି, ଏଇ ପାହାଡ଼ର ନାଁ ହେଉଛି ତାରକାକ୍ଷ ପାହାଡ଼। ଏକଦା ତାରକାସୁରକୁ ମଧ୍ୟ କାର୍ତ୍ତିକେୟ ନିହତ କରିଥିଲେ ଏଇ ପାହାଡ଼ରେ। ସେଇଦିନଠାରୁ ମାଙ୍କର ପୂଜା ପାଇ ଆସୁଛନ୍ତି। କିନ୍ତୁ କଳିଯୁଗରେ କ'ଣ ହେଲା ନା, ଆଠଗଡ଼ର ଜଣେ ପଣ୍ଡିତ ବସୁପ୍ରହରାଜ ବସୁ ମହାପାତ୍ର, ହରିରାଜ ବୀର ଜଗନ୍ନାଥପୁର ଶାସନ, ସେ ଜଣେ ବଡ଼ ସାଧକ ଥିଲେ। ତାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ମା ଗୋଟେ ଲୀଳା ଆରମ୍ଭ କରିଥିଲେ। ଝିଅ ହେଇକିରି ତାଙ୍କର ସବୁ ବିଭିନ୍ନ ପ୍ରକାର ପାଖରେ ନିକଟ ସହର ହେଉଛି ପୁରୁଷୋତ୍ତମପୁର, ସେଇଠୁ ସେ ସବୁବେଳେ ଯାଆନ୍ତି କିଛି ଆଣିବା ପାଇଁ। ତ ମା କ'ଣ କରେ, ସେତେବେଳେ ଚୁଡ଼ି ଲୁଗାପଟା ସବୁ ଆଣିକି କହିଥିଲେ ସେମାନଙ୍କୁ ନା, ମୋ ବାପା ଆସିଲେ ପଇସା ଦେବି। ତ ଯେତେବେଳେ ବସୁ ମହାପାତ୍ର ଯାଇଛନ୍ତି, ଦୋକାନୀବାଲା ପଚାରିଛନ୍ତି ଯେ ଆପଣଙ୍କର ଝିଅ ଦୁଇଟା ଆସିଥିଲେ ଆଉ ଚୁଡ଼ି ନେଇକି ଯାଇଛନ୍ତି, ଆଉ ସେ ପଇସା ଆମକୁ ଦିଅନ୍ତୁ। ସେତେବେଳେ ସେ କହିଲେ, ମୋର ତ କିଏ ସନ୍ତାନ ନାହାନ୍ତି। ତ ଆସିଲେ, ସାଧନାରେ ଯେତେବେଳେ ବସିଲେ, ମା ତାଙ୍କୁ କହିଲେ, ନାହିଁ, ମୁଁ ହିଁ ଏଇ ଲୀଳା କରିଛି ଆଉ ତାରକାକ୍ଷ ପାହାଡ଼ରେ ମୁଁ ଅଛି, ମୋର ପ୍ରଚାର ପ୍ରସାର ତୁ କରା। ସେତେବେଳେ ବସୁପ୍ରହରାଜ ଆସିକିରି ଏଇଠି ଯଜ୍ଞ କରିଥିଲେ। ଆପଣମାନେ ଶୁଣିଥିବେ ମଧ୍ୟ କିମ୍ବଦନ୍ତୀ ଯେ ଯୋଉ ଭୋଜିରେ ଯୋଉ ଜିରା ଲାଗିଥିଲା, ସେ ଜିରା ଆଉ ଏ ପାହାଡ଼ ସେତେବେଳର ଭୋଜି, ଇଏ ହେଉଛି ମାଙ୍କର ପ୍ରକୃତ ରହସ୍ୟ। ସେଇ ଦିନଠୁ ମା ତାରାତାରିଣୀ ପୂଜିତ ହେଇ ଆସୁଛନ୍ତି। ଆଉ ଏଇ ତାରାତାରିଣୀଙ୍କର ଐତିହ୍ୟ ତ ରହିଲା, କିନ୍ତୁ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ମାଙ୍କର ଶୟନ ଅବସ୍ଥା ଆସେ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ମା ଶଯ୍ୟାତ୍ୟାଗ କରନ୍ତି। ଯେତେବେଳେ ମାଙ୍କର ନିଦ୍ରା ଭଗ୍ନ ହୁଏ, ସେତେବେଳେ ସହସ୍ର ଋଷିକୁଲ୍ୟାଙ୍କର ପୂଜା କରି ଆମର ପରମ୍ପରା ଅନୁସାରେ ଆମ ସେବାୟତମାନଙ୍କର ମା ଭଉଣୀମାନେ ପୂଜା କରନ୍ତି। 1008 କଳସରେ ପାଣି ଆଣନ୍ତି, ସେଇ 1008 କଳସରେ ତାକୁ ସ୍ନାନ କରନ୍ତି ଆଉ ମାଙ୍କର ପ୍ରଥମ ପର୍ବ ଆରମ୍ଭ ହୁଏ, ଯେଉଁଟାକି 16 ଦିନ ପୂଜା। 16 ଦିନ ପୂଜା ଭିତରେ ସମାଜରେ ବର୍ତ୍ତମାନ ପ୍ରଚଳିତ ହେଇଛି ନବରାତ୍ରି, ଯେଉଁଟା ଆପଣମାନେ ସମସ୍ତେ ଜାଣନ୍ତି। 16 ଦିନ ପୂଜାକୁ ପ୍ରାୟ ବେଶୀ ଜାଣନ୍ତି ନାହିଁ। ନବରାତ୍ରି ଭିତରେ ବିଭିନ୍ନ ପ୍ରକାର ଚଣ୍ଡୀରେ ଆମର ଲେଖା ହେଇଛି, ପ୍ରଥମಂ ଶୈଳପୁତ୍ରୀಂ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମ, ଚତୁର୍ଥକମ। ଆଜି ଚତୁର୍ଥ ଦିନ ମା ଭଗବତୀ କୁଷ୍ମାଣ୍ଡା ରୂପରେ ଆଜି ପୂଜିତ ହେଉଛନ୍ତି। ପ୍ରାତଃ ମାଙ୍କର ଅବକାଶ ସରିଛି। ସୂର୍ଯ୍ୟ ପୂଜା, ବିଭିନ୍ନ ଦେବାଦେବୀଙ୍କୁ ପୂଜା ହେଇକରି ମାଙ୍କର ଷୋଡ଼ଶୋପଚାର ପୂଜା, ତ୍ରିକାଳ ପୂଜା ହୁଏ, ତିନିଥର ଚଣ୍ଡୀପାଠ ହୁଏ ଆଉ ତିନିଥର ଭୋଗ ହୁଏ। ଚଣ୍ଡୀ ମନ୍ତ୍ରରେ ହୋମ କରାଯାଏ ବିଶ୍ୱର କଲ୍ୟାଣ ପାଇଁ।
ଆଚ୍ଛା ଆଜ୍ଞା, ଏଇ ନବରାତ୍ରିରେ ମାଙ୍କର 9 ଗୋଟି ପୂଜା ହୋଇଥାଏ ଅଲଗା ଅଲଗା ବେଶରେ।
ଆଜ୍ଞା।
ସେ ବେଶ ବିଷୟରେ କିଛି କହିବେ କି?
ଦେଖନ୍ତୁ, ନବରାତ୍ରିରେ 9ଟା ସମସ୍ତେ ଜାଣନ୍ତି, କିନ୍ତୁ ଆପଣ ଜାଣିବା ଦରକାର ଯେ ଇଏ ହେଉଛନ୍ତି 16 ଦିନ ପୂଜା। 16 ଦିନ ପୂଜାରେ ମାଙ୍କର 16ଟା ରୂପରେ ପୂଜା ହେଇଥାନ୍ତି। ପ୍ରଥମରେ ନନ୍ଦା, ଦ୍ୱିତୀୟ ଭଦ୍ରା, ତୃତୀୟ ଦିବସ ଈଶାନୀ, ଚତୁର୍ଥରେ ବିଷ୍ଣୁମାୟା, ପଞ୍ଚମରେ ଶିବା, ଷଷ୍ଠରେ ସତୀ, ସପ୍ତମରେ ନିତ୍ୟା, ଅଷ୍ଟମରେ ସତ୍ୟା, ନବମରେ ଭଗବତୀ, ଦଶମରେ ସର୍ବାଣୀ, ଏକାଦଶ ସର୍ବମଙ୍ଗଳା, ଏମିତି ତାପରେ ଶୈଳପୁତ୍ରୀ ଇତ୍ୟାଦି ହେଇକରି ଯେତେବେଳେ ଅଷ୍ଟମୀ ଯୁକ୍ତ ନବମୀ ହୁଏ, ସନ୍ଧି ପୂଜା ହୁଏ, ସେତେବେଳେ ମାଙ୍କୁ ଚାମୁଣ୍ଡା ରୂପରେ ପୂଜା ପାଆନ୍ତି। ତାପରେ ଜୟଦୁର୍ଗା ପୂଜା ହୁଅନ୍ତି, ତାପରେ ଅପରାଜିତା ପୂଜା ପାଆନ୍ତି। ଏମିତି ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ପର୍ବ ଲାଗିଥାଏ।
ଆଚ୍ଛା, ମାଙ୍କର ବର୍ଷ ତମାମ ପୂଜା ତ ହୋଇଥାଏ, ସେ ବର୍ଷ ତମାମ ଭିତରେ କୋଉ ପୂଜା ସବୁଠୁ ବଡ ପୂଜା, ସବୁଠୁ ଅଧିକ ଗହଳି ହୋଇଥାଏ ମାଙ୍କ ପୀଠରେ?
ଆଜ୍ଞା। ଦେଖନ୍ତୁ, ମାଙ୍କର ଇତିହାସ ବିଷୟରେ ତ କହିଲେ ଆମେ ଧୃଷ୍ଟତା ହବ। ମାଙ୍କ ବିଷୟରେ ଯିଏ ଆମକୁ ଯାହା ସୃଷ୍ଟି ଯିଏ ଆମକୁ ସୃଷ୍ଟିକି ଆଣିଛି ତା ବିଷୟରେ। କିନ୍ତୁ ମାଙ୍କର ଐତିହ୍ୟ ହେଉଛି ଚୈତ୍ର ମାସ ଯେଉଁ ମଙ୍ଗଳବାର ଅଛି, ଆଜି ସିନା ସୁବିଧା ହେଇଯାଇଛି ବିଭିନ୍ନ ପ୍ରକାର ଯାନବାହନ ଦ୍ୱାରା, କିନ୍ତୁ ପରମ୍ପରା କ୍ରମେ ଲୋକମାନେ ବହୁତ ଦୂରରୁ ଶଗଡ଼ ଚାଲି ଚାଲି ଆସନ୍ତି ପିଲାମାନଙ୍କର ମୁଣ୍ଡନ କରିବା ପାଇଁ, ମାନସିକ ବିଏ। ଚୈତ୍ର ମାସରେ ପ୍ରାୟତଃ ପ୍ରଥମ ପାଳିଠୁ ଚତୁର୍ଥ ପାଳି ଭିତରେ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ବୈଶିଷ୍ଟ୍ୟ ହେଉଛି, ଯଦିଓ ଏତେ ବଡ଼ ପାହାଡ଼ ଭିତରେ ମାଙ୍କର ପୂଜା ପାର୍ବଣ ହେଉଛି, ତଥାପି ବିଭିନ୍ନ ଭକ୍ତମାନେ ବିଭିନ୍ନ ଜାଗାରେ ହିଂସ୍ର ଥାଇକିରି ମଧ୍ୟ ସେମାନେ ତାଙ୍କର ଛୋଟ ପିଲାକୁ ରଖିଦିଅନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଘ୍ନ ହେଇନାହିଁ। ଏଇଟା ହେଉଛି ମାଙ୍କର ପ୍ରକୃତ ତତ୍ତ୍ୱ।
ମା ଧନ୍ୟବାଦ।
ଇଏ ହେଉଛି ଗଞ୍ଜାମର ବିଶିଷ୍ଟ ଆରାଧ୍ୟ ଦେବୀ ପୀଠ। ଏହି ପୀଠର ମହିମା ଗୋଟେ ସ୍ୱତନ୍ତ୍ରତା ରହିଛି। ବର୍ତ୍ତମାନ ଆମର ଜରଡ଼ ଗ୍ରାମର ପଣ୍ଡିତ ନୀଳମାଧବ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି ହେଲା। ବର୍ତ୍ତମାନ ଷୋଡ଼ଶ ଦିନାତ୍ମକ ମଧ୍ୟରେ ନବଦିନାତ୍ମକ ପୂଜା ଚାଲିଛି, ଆଜି ଚତୁର୍ଥ ଦିନ।
ଆଜ୍ଞା, ଏଇ ପୂଜା କେତେ ଦିନ ଯାଏଁ ଚାଲିଥାଏ?
এই ଦିନ ହେଉଛି ମହାନବମୀ ପର୍ଯ୍ୟନ୍ତ ଚାଲିବ। ରାତି ପାଇଲେ ଦଶହରା ହେବ, ଏ ମହାନବମୀ ଦିନ ପୂର୍ଣ୍ଣାହୁତି ହେବ।